ଯୁବକଙ୍କ ମୃତ୍ୟୁକୁ ନେଇ ଭଦ୍ରକ ତିହିଡ଼ି ଅଞ୍ଚଳରେ ଲଙ୍କାକାଣ୍ଡ। ପୋଲିସକୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଉତ୍ତ୍ୟକ୍ତ ଜନତା। ପୋଲିସ ଜିପ୍ରେ ନିଆଁ ଲଗାଇ ଜାଳିଦେଲେ। ଦେଖନ୍ତୁ ଏ ଦୃଶ୍ୟ, କିଭଳି ପୋଲିସକୁ ଲୋକେ କରୁଛନ୍ତି ସଂଘବଦ୍ଧ ଆକ୍ରମଣ। ଗାଡ଼ିରୁ ଓହ୍ଲାଉଥିବା ବେଳେ ପୋଲିସ କର୍ମଚାରୀଙ୍କୁ ଘେରିଯାଇ କରୁଛନ୍ତି ଆକ୍ରମଣ। ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରୋଶରୁ ବର୍ତ୍ତିବା ପାଇଁ ଦୌଡ଼ି ପଳାଉଛନ୍ତି ପୋଲିସ କର୍ମଚାରୀ। କେବଳ ସେତିକି ନୁହେଁ, ଲୋକଙ୍କ ରାଗ ପହଞ୍ଚିଛି ଚରମ ସୀମାରେ। ପୋଲିସ ଜିପ୍ରେ ନିଆଁ ଲଗାଇ ଜାଳି ଦେଇଛନ୍ତି। ହୁତୁ ହୁତୁ ହୋଇ ଜଳିଯାଇଛି ପୋଲିସ ଗାଡ଼ି। ଶବ ରଖି ଘଣ୍ଟା ଘଣ୍ଟା ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଜନତା। ତିହିଡ଼ି ଥାନା ଅଲିନଗର ଅଞ୍ଚଳରେ ଘଟିଛି ଏହି ଲଙ୍କାକାଣ୍ଡ। ନୟାନନ୍ଦ ପଞ୍ଚାୟତ ହାତୁଆରୀ ଗାଁର ବାପି ମହାଳିକ ନାମକ ଜଣେ ଯୁବକଙ୍କ ମୃତ୍ୟୁ ପାଇଁ ପୋଲିସକୁ ଦାୟୀ କରି ଏଭଳି ଉଗ୍ର ହୋଇଉଠିଛନ୍ତି ସ୍ଥାନୀୟ ଜନତା। ଏକ ମାମଲାରେ ବୁଧବାର ସକାଳେ ବାପିଙ୍କ ଘରକୁ ଯାଇଥିଲା ତିହିଡ଼ି ପୋଲିସ। ବାପିକୁ ଧରିବା ପାଇଁ ଯିବାବେଳେ ସେ ଦୌଡ଼ି ପଳାଇଥିଲା। ପୋଲିସ ପିଛା କରିବାରୁ ଅସାବଧାନତା ହୋଇ ପୋଖରୀ ଭିତରେ ଖସି ପଡ଼ିଥିଲା ବାପି, ଆଉ ସେଠାରେ ହିଁ ତାର ମୃତ୍ୟୁ ହୋଇଥିଲା। ତାପରେ ତାତିଥିଲେ ଗାଁ ଲୋକେ। ବାପିର ମୃତଦେହ ରଖି ଭଦ୍ରକ ଚାନ୍ଦବାଲି ରାସ୍ତାର ଅଲିନଗରଠାରେ ରାସ୍ତାରୋକ କରିଥିଲେ। ସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ପହଞ୍ଚିଥିଲା ପୀରହାଟ ଥାନା ପୋଲିସ। ତେବେ ଧାରଣାସ୍ଥଳରେ ପୋଲିସ ପହଞ୍ଚିବା ବେଳେ ଲୋକେ କରିଥିଲେ ଆକ୍ରମଣ। ଆଉ ଏଥିସହ ପୀରହାଟ ଥାନାର ଜିପ୍ରେ ମଧ୍ୟ ନିଆଁ ଲଗାଇ ଜାଳି ଦେଇଥିଲେ।
5 ଘଣ୍ଟା ପରେ ପାଇଲୁ ଆମେ ସେ ପିଲାକୁ, ମୃତ ଅବସ୍ଥାରେ ପାଇଲୁ। ତାପରେ ରାସ୍ତା ରୋକ କଲୁ ଯେ ଅଲିନଗର ଛକରେ। ତାପରେ ଗାଡ଼ିର ଆମ୍ବୁଲାନ୍ସ ପବ୍ଲିକ ସେମାନେ, ଆମେ ଗାଡ଼ି ରୋକ କରିଥିଲୁ, ପବ୍ଲିକ କ'ଣ କଲେ ସେଟା ଆମେ ଜାଣିନୁ।
ଆମକୁ ଟିକେ ବୁଝିବାକୁ ପଡ଼ିବ, ମୁଁ ଡିଟେଲ ଜାଣିନି।
ଯୋଉ ପୋଲିସ ମାଡ଼ରେ ଯୋଉ ଆପଣ ସେ ଭୟରେ ଆପଣଙ୍କର ଯୋଉ ପୋଲିସ ମାଡ଼ ଖାଇସାରିଲା ପରେ ଭୟରେ ଯୋଉ ଦଳ ଗଡ଼ିଆରେ ସେ ବର୍ତ୍ତମାନ
ସେଟା ଇନକ୍ୱାରି ହବ ଆଜ୍ଞା। ଯାହା ଅଭିଯୋଗ ସେମାନେ ଦେବେ, ଆମକୁ ଏପର୍ଯ୍ୟନ୍ତ ଦେଇନାହାନ୍ତି, ମୁଁ ଅପେକ୍ଷା କରୁଛି। ଅଭିଯୋଗ ଦେଲା ପରେ ଆମେ ଇନକ୍ୱାରି କରିବୁ ଏବଂ ଉଚିତ କାର୍ଯ୍ୟାନୁଷ୍ଠାନ ନେବୁ।